ଦେଖନ୍ତୁ, ଆଜି ଅଛି ଆପଣମାନଙ୍କ ପାଇଁ ନିଯୁକ୍ତି ଖବର, ଯାହାକି ଝାରସୁଗୁଡ଼ା ଜିଲ୍ଲା ପାଇଁ ଅଛି। ଆପଣଙ୍କର ଏଠି ଅଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବହୁତ କାଟାଗୋରୀ ୱାଇଜ୍ ପଦବୀ ଅଛି। ଆପଣଙ୍କ ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟ, ଆପଣଙ୍କର ଏମିତି ବହୁତ ପ୍ରକାର ପଦବୀ ଅଛି। ତ ଏଠି ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି ରହିଛି, ସବୁକିଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ଆପଣମାନେ ପାଇବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋର ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋର୍ ଆପ୍ସ, ଆପଣ ଜଲ୍ଦି କରିନିଅନ୍ତୁ। ଆପଣ ପ୍ଲେ ଷ୍ଟୋର୍ ଯିବେ, ବ୍ୟାଙ୍କିଂ ୱିଥ୍ ରଜତ କ୍ଲିକ୍ କରିବେ ବା ସର୍ଚ୍ଚ କରିବେ, ଆପଣଙ୍କୁ BWR apps ଆସିବ। ଆପଣ ତାକୁ ଡାଉନଲୋଡ଼୍ କରିବେ ବା ଇନଷ୍ଟଲ୍ କରିବେ। ଆପଣ ସବୁ ଜବ୍ ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ। ନାହିଁ ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ମୋର ଏଇ ଭିଡ଼ିଓ ତଳେ, ଆପଣଙ୍କୁ ଆପ୍ସର ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ଏ ଜବ୍ର କ'ଣ ଏଲିଜିବିଲିଟି ରହିଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି ଆଡ଼ଭର୍ଟାଇଜମେଣ୍ଟ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା invite application from eligible candidates for filling of following post contractual basis। ଆପଣ ମନ୍ଥଲି ସାଲାରୀ ପାଇବ। ଆପଣ ଯଦି ସବଜେକ୍ଟ ଟୁ ଲେଖିଛି, subject renewal after satisfactory performance and substance। କହୁଛି ଆପଣଙ୍କ ଯଦି କାମ ଭଲ କରିଲେ ତାହେଲେ ଆପଣଙ୍କୁ ଆଉ ସିଏ ଏକ୍ସଟେଣ୍ଡ କରିବେ ଆପଣଙ୍କର ଡ୍ୟୁରେସନ୍। ଦେଖନ୍ତୁ, ବହୁତ ଗୁଡ଼ିଏ ପଦବୀ ଅଛି: lab technician, medical officer DEIC NCD, medical officer SNCU, optometrist DEIC, accountant ଆଉ ଅଫିସ୍ ଆସିଷ୍ଟାଣ୍ଟ, ଏଇସବୁ ପଦବୀ ଅଛି। ଭ୍ୟାକେନ୍ସି ମେନସନ୍ କରିଛି ଏବଂ ୱାକିଂ ଡେଟ୍ ଅଛି ଆପଣ 29/11/2018, 10ଟାରୁ 11:30 ଭିତରେ ଆପଣ ପହଞ୍ଚିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଓ ରିସିପ୍ଟ ଆପ୍ଲିକେସନ୍ ହେଉଛି 1/12/2018। ଏଇଟା ହେଉଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ, କିନ୍ତୁ ଆପଣଙ୍କର ୱାକିଂ ହେବ କେବଳ ଆପଣଙ୍କର ଆକାଉଣ୍ଟାଣ୍ଟ, ଅପ୍ଟୋମେଟ୍ରିଷ୍ଟ, ଏଇସବୁ ଆପଣ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଆଉ ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ ଅଛି, ସେମାନଙ୍କ ପାଇଁ ଆପ୍ଲାଏ ଆପଣଙ୍କୁ କରିବାକୁ ପଡ଼ିବ। Last date application 1/12/2018। Candidate for walk-in interview register their names, exact date of interview between 10ଟାରୁ 11:30 ଭିତରେ ଆପଣ office of the Chief District Medical and Public Health Officer, Jharsuguda, ଏଇ ଆଡ୍ରେସ୍ରେ ଆପଣ ପହଞ୍ଚିବାକୁ ପଡ଼ିବ। ସେ ଲେଖିଛି, interested candidate filling the eligibility criteria for the post of office assistant may submit their application form along with relevant document and mentioned and ସେ କହୁଛି ଆପଣଙ୍କୁ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହ, କେବଳ ଗୋଟେ ପୋଷ୍ଟ ପାଇଁ ଯେଉଁଟା ଅଛି ଅଫିସ୍ ଆସିଷ୍ଟାଣ୍ଟ। ବାକି ପୋଷ୍ଟ ସବୁ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କୁ ଆଡ୍ରେସ୍ ଦେଇଛି POSAP line, district Jharsuguda, pin 738204। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପହଞ୍ଚିବାକୁ ପଡ଼ିବ। ଏଠି ମେନସନ୍ କରିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଭ୍ୟାକେନ୍ସି ଏବଂ ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ କେବେ କ'ଣ ରହିବ ସବୁ ଅଲରେଡ଼ି ମୁଁ କହିସାରିଛି। ବାକି ଯାହା ବି ଅଛି ଆପଣଙ୍କର PDF ଦ୍ୱାରା ମୁଁ ଆପଣଙ୍କୁ ଦେଉଛି। ଆପଣ ବେଟର୍ ହେବ PDF download କରିନେବେ। ଆପଣଙ୍କୁ ସେଠି ଯାହା ବି କ୍ୱାଲିଫିକେସନ୍ ମେନସନ୍ କରିଥିବେ, optometrist DEC ଅଛି, diploma in optometry from recognized university। ଆଉ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇବେ ସେମାନେ ଲେଖିଛି, candidate should be graduate in commerce with minimum 50% mark, basic knowledge of computer, at least 2 year of post qualification experience accounting। Age ଅଛି 21ରୁ 35 ବର୍ଷ। ସାଲାରୀ ରହୁଛି 15,215 ଟଙ୍କା। ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ରହିବେ ସେମାନଙ୍କ ପାଇଁ ଅଛି, candidate should be graduate with DC ହଉ, PGDC ହଉ, BC ହଉ, MC ହଉ, ଯାହା ବି କଥା ଦରକାର। ବିଲୋ 35 ବର୍ଷ ଆପଣଙ୍କ ଏଜ୍ ଦରକାର। Preference will be given to the candidate one year work experience। ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ, ନହେଲେ ଫ୍ରେସର ପିଲାଙ୍କୁ ସେମାନେ ନେବେ। ଆର ସାଲାରୀ ରହୁଛି 13,892 ଟଙ୍କା ଏବଂ ଏଇ ପୋଷ୍ଟ ପାଇଁ କେବଳ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବାକି ସବୁ ପୋଷ୍ଟ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଏଇଠି ଲେଖି ଦେଖନ୍ତୁ, ଏଠି ମେନସନ୍ କରିଛି for the post of lab technician MODECI ସବୁ ଲେଖିଛି, ଅପ୍ଟୋମେଟ୍ରିଷ୍ଟ, ଆକାଉଣ୍ଟାଣ୍ଟ ଆର।
ଆଟେଣ୍ଡ ୱାକିଂ ଇଣ୍ଟରଭ୍ୟୁ 29/11/2018। ବାକି ଗୋଟେ ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ ଲେଖିଛି ଏଟା, ଆପ୍ଲିକେସନ୍ ଫର୍ମ ସହ ଏସବୁ ଲେଖିଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟା ଆପଣ ଫିଲ୍ଅପ୍ କରିବେ, ୱାକିଂ ଇଣ୍ଟରଭ୍ୟୁ ଟାଇମ୍ ଯିବେ ଏବଂ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ତାକୁ ଏଇ ଫର୍ମଟା ଫିଲ୍ଅପ୍ କରି ସେଣ୍ଡ କରିବାକୁ ପଡ଼ିବ। ବାକି ଯାହା ବି ରହିଲା ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।